ଆଉ ବଦନାମ କରନି, ବହୁତ ବଦନାମ କଲ। ଗାଡ଼ିକୁ ନେଇ କହିଲ, ଘରକୁ ନେଇ କହିଲ, ମୁଦିକୁ ନେଇ କହିଲ। କାଇଁ ଅର୍ପିତା ଚୌଧୁରୀ କ'ଣ ଏସବୁ ଚଲେଇବା ପାଇଁ, ସେ ଘରେ ରହିବା ପାଇଁ, ହୀରା ମୁଦି ପିନ୍ଧିବା ପାଇଁ ସକ୍ଷମ ନୁହନ୍ତି କି? ସେ କ'ଣ ଭଲ ଗୀତ ଗାଆନ୍ତିନି କି? ଯଦି ଭଲ ଗୀତ ଗାଆନ୍ତି ନାହିଁ, ତେବେ ସେ ଜଜ୍ ସିଟ୍ରେ କେମିତି ବସିଲେ? ଦର୍ଶକ ବନ୍ଧୁ, ଏମିତି କିଛି କଥା ଏବେ ଚର୍ଚ୍ଚା ହେଲାଣି। ଗୋଟିଏ ଝିଅକୁ ବଦନାମ କରିବା ପୂର୍ବରୁ 100 ଥର ଚିନ୍ତା କରିବା ପାଇଁ ସିନେ ସମୀକ୍ଷକ ସ୍ଥିତ ପଟ୍ଟନାୟକ ପରାମର୍ଶ ଦେଲେଣି। ଖାଲି ସେତିକି ନୁହଁ, ୱିଦାଉଟ୍ ଏନି ପ୍ରୁଫ୍ ତମେ ଗୋଟିଏ ଝିଅକୁ ଏତେ କଥା କେମିତି କହିପାରିବ? ଦର୍ଶକ ବନ୍ଧୁ, ଏକଥା ସ୍ଥିତ ପଟ୍ଟନାୟକ ପଚାରିଛନ୍ତି। ଆହୁରି ପଚାରିଛନ୍ତି, ଯିଏ ଗଲା ସେ କେବେ ବି କହିନି ସତ କ'ଣ? ଯିଏ ଅଛି ତାକୁ ବି ହରେଇ ଦେବା କ'ଣ ଠିକ୍ କଥା? ଜଗନ୍ନାଥ କରନ୍ତୁ ତୁମର ବି ଝିଅ ହେଉ, ତେବେ ତମେ ଝିଅଙ୍କ ସମ୍ମାନ କ'ଣ ବୁଝିବ।